କେତେ ଧନୀ ନୂଆପଡ଼ା ଯୋଦ୍ଧା? ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମ୍ପତ୍ତି ପରିମାଣ ସେମାନେ ନାମାଙ୍କନ ବେଳେ ଦାଖଲ କରିଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି। ତେବେ କାହା ପାଖରେ କେତେ ଧନ ସମ୍ପତ୍ତି ଅଛି, ଇଏ ତଥ୍ୟରୁ ମଧ୍ୟ ଜଣାପଡ଼ିଛି ଯେ ଜୟ ଢୋଲକିଆଙ୍କ ଅସ୍ଥାବର ସମ୍ପତ୍ତି ପରିମାଣ 81,89,491 ଏବଂ ନଗଦ ଟଙ୍କା ଓ ବ୍ୟାଙ୍କ ଜମା ଆଦିକୁ ମିଶାଇଲେ ଅସ୍ଥାବର ସମ୍ପତ୍ତି 81,89,491 ଟଙ୍କା ହେଉଛି। ଜୟଙ୍କ ଜମି ଓ କୋଠା ଆଦି ସମେତ ସ୍ଥାବର ସମ୍ପତ୍ତିର ପରିମାଣ 1 କୋଟିରୁ ଅଧିକ ଏବଂ ଜୟ ଢୋଲକିଆଙ୍କ ମୋଟ ସ୍ଥାବର ସମ୍ପତ୍ତି 1,42,75,000 ଟଙ୍କା ହେବ ବୋଲି ସୂଚନା ରହିଛି। ବ୍ୟାଙ୍କ ଋଣ ଆଦିକୁ ମିଶାଇ ଜୟଙ୍କ ଉପରେ 4,34,000 ଟଙ୍କାର ଆର୍ଥିକ ବୋଝ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଘାସିରାମ ମାଝୀଙ୍କ ଅସ୍ଥାବର ସମ୍ପତ୍ତି ପରିମାଣ ଯଦି ଦେଖିବା, 14,29,684 ଟଙ୍କା ରହିଛି। ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ପାଇଁ, ଘାସିରାମଙ୍କ ପାଖରେ 1,47,50,000 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବ୍ୟାଙ୍କ ଋଣକୁ ମିଶାଇ ଘାସିରାମଙ୍କ ଉପରେ 4,44,620 ଟଙ୍କାର ଇଏ ଆର୍ଥିକ ବୋଝ ମଧ୍ୟ ରହିଛି। ଘାସିରାମଙ୍କ ନାଁରେ 12ଟି ଅପରାଧିକ ମାମଲା ରହିଛି। ତେବେ ଜୟ ଢୋଲକିଆଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିନଥିବା ସୂଚନା ରହିଛି। କେତେ ଧନୀ ନୂଆପଡ଼ା ଯୋଦ୍ଧା? ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମ୍ପତ୍ତି ପରିମାଣ ସେମାନେ ନାମାଙ୍କନ ବେଳେ ଦାଖଲ କରିଥିବା ସତ୍ୟପାଠରୁ ସାମ୍ନାକୁ ଆସିଛି। ତେବେ କାହା ପାଖରେ କେତେ ଧନ ସମ୍ପତ୍ତି ଅଛି, ଇଏ ତଥ୍ୟରୁ ମଧ୍ୟ ଜଣାପଡ଼ିଛି ଯେ ଜୟ ଢୋଲକିଆଙ୍କ ଅସ୍ଥାବର ସମ୍ପତ୍ତି ପରିମାଣ 81,89,491 ଏବଂ ନଗଦ ଟଙ୍କା ଓ ବ୍ୟାଙ୍କ ଜମା ଆଦିକୁ ମିଶାଇଲେ ଅସ୍ଥାବର ସମ୍ପତ୍ତି 81,89,491 ଟଙ୍କା ହେଉଛି। ଜୟଙ୍କ ଜମି ଓ କୋଠା ଆଦି ସମେତ ସ୍ଥାବର ସମ୍ପତ୍ତିର ପରିମାଣ 1 କୋଟିରୁ ଅଧିକ ଏବଂ ଜୟ ଢୋଲକିଆଙ୍କ ମୋଟ ସ୍ଥାବର ସମ୍ପତ୍ତି 1,42,75,000 ଟଙ୍କା ହେବ ବୋଲି ସୂଚନା ରହିଛି। ବ୍ୟାଙ୍କ ଋଣ ଆଦିକୁ ମିଶାଇ ଜୟଙ୍କ ଉପରେ 4,34,000 ଟଙ୍କାର ଆର୍ଥିକ ବୋଝ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଘାସିରାମ ମାଝୀଙ୍କ ଅସ୍ଥାବର ସମ୍ପତ୍ତି ପରିମାଣ ଯଦି ଦେଖିବା, 14,29,684 ଟଙ୍କା ରହିଛି। ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ନୂଆପଡ଼ା ପାଇଁ, ଘାସିରାମଙ୍କ ପାଖରେ 1,47,50,000 ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବ୍ୟାଙ୍କ ଋଣକୁ ମିଶାଇ ଘାସିରାମଙ୍କ ଉପରେ 4,44,620 ଟଙ୍କାର ଇଏ ଆର୍ଥିକ ବୋଝ ମଧ୍ୟ ରହିଛି। ଘାସିରାମଙ୍କ ନାଁରେ 12ଟି ଅପରାଧିକ ମାମଲା ରହିଛି। ତେବେ ଜୟ ଢୋଲକିଆଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିନଥିବା ସୂଚନା ରହିଛି।